ଦେଖନ୍ତୁ, ମୁଁ ଏବେ ହାଫ୍ କେଜିର ଚିକେନ୍ ନେଇଛି। ତାପରେ ମୁଁ ଗୋଟେ ଚାମଚ ଲୁଣ ଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି। ତାପରେ ମୁଁ ଗରମ ମସଲା ଗୁଣ୍ଡ ଦେବି, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଛି। ଏଠି ମୁଁ ନେଇଛି, ଏଠି ମୁଁ ଦେଖିପାରୁଥିବେ ଚାଇନା ସଲ୍ଟ, ମୁଁ ଅଳ୍ପ ଟିକେ ଚାଇନା ସଲ୍ଟ ନେଇଛି। ତାପରେ ମୁଁ ଗୋଟେ ଏଠି ଅଣ୍ଡା ନେଇଛି। ୟାକୁ ଭଲ ଭାବରେ ମୁଁ ମିକ୍ସିଂ କରିବି, ଭଲ ଭାବରେ ଗୋଳେଇବି। ଗୋଳେଇକି ତାକୁ ମୁଁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବି ଘୋଡ଼େଇକି। ଏ ଦେଖନ୍ତୁ, ତାପରେ ମୁଁ ଟମାଟୋ ସସ୍ ପକାଇଛି, ସୋୟା ସସ୍ ଗୋଟେ ଚାମଚ ଟମାଟୋ ସସ୍ ଦେଇଛି, ସୋୟା ସସ୍ ଗୋଟେ ଚାମଚ ବି ଦେବି। ଏଠି ଆପଣ ରେଡ଼୍ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ତ ଏଠି ମୁଁ ଆଉ ଥରେ ତାକୁ ଗୋଳେଇ ଦେବି ଭଲ ଭାବରେ। ତାପରେ ମୁଁ ଢାଙ୍କିକି ତାକୁ ରଖିଦେବି। ମୋର ଚୁଲିରେ ମୋର ଚିକେନ୍ ପକୋଡ଼ା ହେବ। ଏଇଠି ମୁଁ ଚୁଲି ଲଗେଇ ଦେଇଛି, ଅଏଲ୍ ବି ଢାଳି ଦେଇଛି। ଅଏଲ୍ ମୋର ସାଙ୍ଗେ ସାଙ୍ଗେ ଗରମ ହେଇଗଲାଣି ଏବଂ ମୁଁ ତାକୁ ଗୋଳେଇ ରଖିଥିବା ଛାଣିବି, ଗୋଟେ ଗୋଟେ କି ପକେଇବି। ଏକା ସବୁବେଳେ ପକେଇଲେ ଲାଗିଯିବ, ସେଥିପାଇଁ ଅଳ୍ପ ଅଳ୍ପ କି ପକେଇବେ। ଆଉ ଟିକେ ମୁଁ ଗୋଟେ ଭାରି ମୁଁ ଛାଣିଦେଇ ଚିକେନ୍ ପକୋଡ଼ା। ଏବେ ୟାଙ୍କ ପାଳି, ସେ ଏବେ ଛାଣୁଛନ୍ତି। ମୋର ଅଲଗା ଟିକେ କାମ ଥିଲା, ସେଥିପାଇଁ ମୁଁ ପଳେଇଲି ୟାଙ୍କୁ ଦେଇ ଦେଇକି। ତ ଇଏ ତାଙ୍କର ଯାହା ବି ପାରିଲେ ତ କରିଦେଉଛନ୍ତି। ଆଉ ଏବେ ମୋତେ ଆହୁରି ଚିକେନ୍ ପକୋଡ଼ା, ଚିକେନ୍ ତାକୁ ପକାଇବା ପାଇଁ ପଡ଼ିବ ତେଲରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମିଲି ଲାଇଫଷ୍ଟାଇଲକୁ ନିହାତି ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବାରେ ମୁଁ
ହାଇ ଗାଇଜ୍, ଦେଖନ୍ତୁ ବାପା ଆସିଛନ୍ତି ମୋ ପାଇଁ ଜଲବି, ରସଗୋଲା, ଗୋଲାପ ଜାମୁନ। ଦେଖିପାରୁଥିବେ, ଗୋଲାପ ଜାମୁନ ଆଣିଛନ୍ତି ଆଉ ସେଓ ଆଣିଛନ୍ତି, କଦଳୀ ଆଣିଛନ୍ତି। ତାପରେ ଏପଟେ କ'ଣ ରହିଗଲା? ତାପରେ ଆଳୁଚପ, ବରା ଆଣିଛନ୍ତି। କେତେ କ'ଣ ଆଣିଛନ୍ତି। ମୁଁ ଆଜି ଖାଇବି, ମୋ ଝିଅ ବି ଖାଇବ।
ଏଇଠି ଏମାନେ ତଳେ ବସି ସମସ୍ତେ ଖାଉଛନ୍ତି। ଆଜି ଆମର ଚୁଲିରେ ରୋଷେଇ ହେଇଥିଲା, ତ ସମସ୍ତେ ଆମେ ବାହାରେ ବସିକି ଖାଇଲୁ। ଆଉ ସବୁ ଖଲି ଚଉପତିରେ ଆଜି ବି ଆମେ ଖାଇଲୁ ସବୁ। ବହୁତ ଭଲ ଲାଗିଲା, ସବୁ ମିଶିକି ଆମେ ଖାଇଲୁ ଆଜି। ଆଉ ଚୁଲି ରୋଷେଇ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ଚୁଲି ରୋଷେଇ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆଉ ନାହିଁ। ଏଇଟା ଚିକେନ୍, ଏଇଟା ହେଉଛି ଭାତ। ସରିଗଲାଣି, ଭାତ ହିଁ ନାହିଁ, ଖାଇସାରିଲୁଣି। ତ ଏଇଠି ଡାଲି କରିଥିଲୁ ପ୍ରେସରରେ, ଏଇଠି ସନ୍ତୁଳା, ଏଇଠି ହେଲା ଛତୁ।
ବାପା ଭାତ
ଆମର ସବୁ ଅଳ୍ପ ତେଲ ମସଲାରେ କରାଯାଏ, ବେଶୀ ବି ହେଭି ତେଲ ମସଲା କରାଯାଏନି।
ବାପା ଡାଲି।
ବହୁତ ଜେସିବି।